ପିଲାଙ୍କୁ।
ଆସୁନ, ଆସୁନ।
ଆଁ ଗୁନୁ, ଆଁ କରେ। ଯାଇଛି ଯାଇଛି। କଣ ହେଇଛି? ଆରିସା ପିଠା, ମୁଁ କହୁଛି କାକରା ପିଠା। ହେ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ମାଣବସା ପୂଜା ଚାଲିଛି ଆଉ ସମସ୍ତେ ହୁଳହୁଳି ପକାଉଛନ୍ତି। ମୁଁ ଏ ଭିତରେ ଥିଲି, ଭିଡ଼ିଓ କରିନଥିଲି। ଯାଉଛି ଏବେ ଦେଖିବି ସବୁ କ'ଣ କେମିତି କ'ଣ କରୁଛନ୍ତି। ଖାଲି ଏ ଗୋଟେ ପିଲା ଏବେ ଗାଧଉଛି, ଏ ଗୋଟେ ପିଲା ଏବେ ଉଠୁଛି।
ତୋଠୁ କମ।
ହୁଁ, ଏବେ ଉଠୁଛି, ମୁହଁ ଧୋଇନି। ଛି, ସକାଳୁ ଉଠୁ ଉଠୁ କାହା ମୁହଁ ଚାହିଁଲି ତ ଚିତା ପଡ଼ିଯାଇଛି। ଅପର ମାଣବସା ପୁରା ଜୋରସୋରରେ ଚାଲିଛି ପୂଜା। ଚାଲନ୍ତୁ।
ଗୀତ ବୋଲୁଥିଲେ ଶୁଣିଥିଲେ ନା ହସି ହସି ପଡିଥାନ୍ତୁ।
ଇବୁ, ଗାଧେଇ ପଡୁଛ? ଓହୋ, ପୁରା ତୁ ଗାଧେଇଛୁ ରୁଦ୍ର? ଦେଖୁନ, ସବୁ ଭୋଗ ହଙ୍କା ଥୁଆ ହେଇଛି, ସିଏ କିନ୍ତୁ ସେ କନ୍ଦିରେ ବସିଛି। ଠାକୁର ପୂଜା ସରିଛି ଆଜି ପୁରା ନା। ସକାଳୁ ସକାଳୁ ପୁରା ଗେଣ୍ଡୁ ଫୁଲରେ କେତେ ସୁନ୍ଦର ସଜା ହେଇଛି। ସେ ଭୋଗ କିଛି ଖାଇବୁନି। ଏ ପୂଜା ହେଇନି, କେମିତି କଦଳୀ ଛଡେଇକି ଖାଇଲେ ଦେଖ ଅପା। ଥୋଇଦେ। ଏ କଦଳୀ ଛଡେଇଲି, ଖାଇନା ଖାଇଥାନ୍ତା।
ସା ପଚା ନୁହଁ ସେ ଭଲଟା। ଆରେ ପଚା ନୁହଁ, ପଚା ନୁହଁ ରେ, ତେତିକି ପଚା ଦଉଛି।
ପୂଜା ଇଆଡ଼େ ଚାଲିଛି, ସିଏ ସିଆଡ଼େ କଦଳୀ ଗୋଟେ ଛଡେଇକି ସେଠି ଖାଉଛି। ହେଲା।
ଫୁଲ କାଇଁ ଯାଉଥିଲେ?
ଆଚ୍ଛା, ପଚା ସେ
ପଚା କଣ ଇଏ? ହଁ ଯେ, ଯୋଉ କଣ ବାଳ ଭୋଗ କଣ ଯେ କାଇଁ ଯେ କଣ ଫଳମୂଳ କାଇଁ?
ଆରେ ଭୋଗ ସେ ପଚା ଯେ ତୁ କହୁଛୁ ଯେ।
ପଚା ନୁହଁ, ଭୋଗ ମାନେ ହିଁ ସେଇଆ। ପଚା ହଉ କି ଯାହା ହଉ, ଭୋଗ ଖାଇବା ଦରକାର।
ଏଠି ସେ ପିତଳ ମୁତ ଗାଧେଇଲେ ଦିନ ଭିଡିଓ ଏବେ ଆସୁନି।
ହଁ, ଆଣୁନୁ, ଖା ଖା, ଆଣିକି ତୋ ଇଚ୍ଛା।
ତଳେ ଥୋଡ଼ି, ତଳେ ଥୋଡ଼ି।
ଦେଖୁନ, ଇଏ ଗୋଟେ ପିଲା କେମିତି ବୁଲୁଛି। ହେ ଭଗବାନ, ଗାଧେଇଛୁ ଟି? ଗାଧା ଗାଧି ସରିଛି, କିନ୍ତୁ ଗୋଟେ ଗଞ୍ଜି ପିନ୍ଧିକି। ନାଇଁ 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 ନାଇଁ, ଥା ଥା, ଏ ହଉଛି ନାଇଁ, ମୁଁ ଭିଡ଼ିଓ କରୁନି। ଆରେ ଭିଡ଼ିଓ କରୁନି, ଭିଡ଼ିଓ କରୁନି। ଦେଖ କେତେ ସୁନ୍ଦର, ମାଉସୀ ଘରେ ବି ପୂଜା ଚାଲିଛି ପୁରା ସବୁ କେତେ ସୁନ୍ଦର ଲାଗୁଛି। କଣ କହୁଛ? ଚାଲିଛି ମାଣବସା ନା? ପୁରା ମାଣବସା ପୁରା ସମସ୍ତେ। ଇଏ ଦେଖ, ଗୋଟେ ପିଲା ଗାଧେଇନି ନା? ଏ ଗୋଟେ ପିଲା ସବୁବେଳେ ସକାଳୁ 4ଟା ଭିତରୁ ଉଠିକି ଗାଧେ, ଆଜି କିନ୍ତୁ ଗାଧେଇନି। କଣ ପାଇଁ? ସକାଳୁ ସକାଳୁ କଣ ପଇସା ଗାଧେଇନି କଣ ପାଇଁ? କାହିଁକି? ଛି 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 ଛି। କଦଳୀ ଖାଇଥିଲୁ? ହଁ, ଆଜି କଣ ହଉଛି କଣ ମତେ ଟିକେ କହିଲୁ? କଣ ହଉଛି?
ଚିତା ପକା ହଉଛି।
କାହିଁକି?
ମୁଁ ଜାଣିନି।
ଏ ହେ, ପାଠ ସିନା ପଢିଲେ ଜାଣିବୁ। ପାଠ ତ ପଢ, ଜାଣିବୁ କଣ? ହଁ? କୋଉ ଓଷା? ବାଣ ଓଷା। କୋଉ ଓଷା? ମାଣ ଓଷାରେ ମାଣ ଓଷା।
ମାଣବସା ତ ହିଁ କହିଲି।
ହଁ, ମାଣ ଓଷାକୁ କହୁଛି ବାଣ ଓଷା। ବୋଉ ଆମର ଏଠି ବଇଛି, ଅପା ଆମର ପରେ।
ଆଉ ହବନି, ଆଉ ହବନି।
କଣ କହୁଛନ୍ତି?
କଣ ନନା?
ଶୁଣ୍ଠୁ ଆମର ସେଇ ଭିତରେ କେମିତି କହୁଛି ସେ ଭିଡ଼ିଓ ହେଇଯାଇଛି, ଶୁଣ୍ଠୁ ହେଇଯିବ ଭାଇରାଲ। ଯୋଉ କହୁନୁ କି ତୁ ଯୋଉ ଏଇନା କରୁଥିଲୁ ପୁରୀ ଟୋକା କଣ ବାର କଣ ଗୋଟେ କଣ କହୁଥିଲା, ପଞ୍ଚାୟତରେ କଣ ବସିବ? ହଁ, ସବୁ ହେଲା।
ଗୁରୁବାର ତମେ ତ ଏଇଭଳିଆ କହିବ ଆଉ।
ହେଲା, ଜାଣିଲେ? ଶୁଣ୍ଠୁ ଆଇଲେ, ଶୁଣ୍ଠୁ ଆଇଲେ।
ଯୋନାରେ ଗୁରୁବାରେ ପିଲାଙ୍କୁ
ଆସୁନ, ଆସୁନ।
ହାତ ପୁରା କୋଦରେ।
ହେଇଯାଏ।
ଆଉ ଯୋଉ ପିଲା ବାପାକୁ
ନା, ବହୁତ ଉତ୍ପାତ କିନ୍ତୁ ସତରେ ହଉଛି।
ଖାଇବ, ଖାଇବ।
ସେ ଜାଣିଛି ଗୁରୁବାର ବାଡ଼ା ହବନି ବୋଲି। ପିଠା ଦିଟା ଦଉନଲ ସବୁ ହେଲା ଯେ ଖାଲି ଖଟାଟା ଟିକେ ରହିଗଲା ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅପାକୁ ହେଇଯାଇଛି ମୁଣ୍ଡ ଖରାପ ତାର ପୁରା ବହୁତ ଜୋର ହେଇଛି। ମୁଁ କିନ୍ତୁ ମେଡ଼ିସିନଟା ପୁରା ଗୋଳେଇକି ଦେଇଦେଇଛି, କିନ୍ତୁ ଅପା କହୁଛି କି ପିଇବନି ବହୁତ। ଏବେ କାନ୍ଦୁଛୁ ନା କ'ଣ? ଏ ମେଡ଼ିସିନଟା ଖାଇଲା ପରେ ତୋତେ ପୁରା ସ୍ୱର୍ଗ ଶାନ୍ତି ଲାଗିବ। ନାଇଁ, ସ୍ୱର୍ଗକୁ ଯିବୁନି, କିନ୍ତୁ ପାତାଳରେ ବି ସ୍ୱର୍ଗ ଶାନ୍ତି ଲାଗିବ। ଦେଖ, ଆଙ୍କରେ ପୁରା ଓମ୍ ସୁଟୁ।
ଆଉ କିଛି ଦେଇନ ଟିକେ ମୋ ବୋଉକୁ।
କଣ ଦେବି?
ଟିକେ ମୁଁ ଫୁଙ୍କି ଦଉଛି।
ହଁ, ତୁ ତ ବ୍ରାହ୍ମଣଟା, ଫୁଙ୍କି ଦବୁ। ପି ଗୋଟେ ଢୋକରେ ଲୋ ମା। ର ର, ତାକୁ ଟିକେ ଏମିତି ଏମିତି କରେ।
ଦେଖାଇଲା ଦେଖିବା କେମିତିଆ।
କଣ ଦେଖିଲେ ପଇସା ଲାଗିବ। ଆଙ୍ଗରେ ପୁରା ଆଙ୍ଗରେ ଗୋଟେ। ନାଇଁ, ତୁ ଯଦି ନ ପିବୁ ରହୁନା। ଆଙ୍ଗୁନୁ ଆଙ୍ଗରେ ଯାଇଛି ଯାଇଛି। ଓହୋ ଓହୋ, କି କଷ୍ଟ! ମାନେ ପାଣିଟାକୁ ଏତେ କଷ୍ଟ। ନା ନା ନା, ଟିକେ ଯାଉ, ଆରେ ଟିକେ ଯାଉ, ଦେଲୁ ଟିକେ ରହୁନୁ। ସେ ପାଣି ପିଇ ଫାଷ୍ଟ। ପିଇ ସାଙ୍ଗେ ସାଙ୍ଗେ ପାଣିଟା ପିଇଦେଲା। ଆମ ଘର ଲୋକ ମାନେ ମେଡ଼ିସିନ ଖାଇବାକୁ ଯୋଉ କଷ୍ଟ, ଦୁନିଆର ଗୋଟେ ଅଲଗା ପ୍ରକାର କଷ୍ଟ ଥାଏ ସମସ୍ତଙ୍କୁ। ଦେଖୁନି, ତାକୁ ବି ସେଇ ଟେନସନ୍। ସ୍ତ୍ରୀର କଣ ଯାଉଛି, କିନ୍ତୁ ସ୍ୱାମୀ ଦେଖୁନୁ ପୁରା ବିନ୍ଦାସରେ ବସିଛନ୍ତି। ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳିଗଲା। ଅପା ତୋର ମିଳିଛି ତ। ହଉ, ଆମର ଚାଲିଛି ପିଠା। ମା ଲୋ, ମରିଗଲି ଲୋ।
କଣ?
ଅଳିଆ କାକରା ପିଠା, ଘି ପିଠା ହେଇଛି। ଆରିସା ପିଠା, ମୁଁ କହୁଛି କାକରା ପିଠା। ଆରିସା, ଆରିସା ପିଠା, ଆହା କି ମିଠା! ଏରା ଘରକୁ ଯିଅଟି, ମୁଁ ଟେକି ପାରିବିନି। ଶୁଣ ଚାମିଲ, ଟେକି ନେଲୁ। ଚାମିଲ, ଟେକି ନେ। ଆରେ ଧୂଳି ଫୁଳି ପଡ଼ିବ। ଆମର ତୃତୀୟ କ୍ଲାସରେ ଥିଲା, ବୁଝିଲୁ କି ନାଇଁ?
ଦିପହର ହେଲା ମଣ୍ଡା ପିଠା, ସନ୍ଧ୍ୟାବେଳେ ହେଲା ଆରିସା ପିଠା, ରାତିକି ହବ ଚକୁଳି ପିଠା।
ତୁ ଖାଇବୁ?
ବେଷ୍ଟ ପିଠା।
ଆରିସା କାକରା, ଆହା କି ମିଠା! ତମ କ୍ଲାସରେ ନଥିଲା ନା? ହାଁ, ଏ ପିଠା ହେଇଛି ଆରିସା ପିଠା। ଏ ପିଠା ଚାମେଲିର ଗୋଟେ କି ଖଣ୍ଡେ, ସେ ଖାଇବନି। ଅପା, ତୁ ଖାଇବୁ କି ନାଇଁ?
ଚିନି ପିଠା ଭଲ ସେ ନନାର।
ଏ ସବୁ ଯାକ ନନାଙ୍କର, ତମର?
ବଡ ହେଇଛି।
ନିଅ ନିଅ, ତମେ ସବୁ ଯାକ ନିଅ, ଖାଅ। ମାନେ ସବୁ ଯାକ ପିଠା କେବଳ ଏଇ ଜଣଙ୍କ ପାଇଁ ହେଇଛି। ସକାଳ ପିଠାଟା ପସନ୍ଦ ଆସିଲାନି ବୋଲି, ଏ ପିଠାଟା ପସନ୍ଦ ଆସିଲାନି ବୋଲି ଏଇ ପିଠାଟା ସ୍ପେଶାଲ କରାହେଲା।
କିଏ ଗୋଟେ କରିଦେଇଥିବ।
ମୁଁ କହିଥିଲି ନା ସ୍ୱର୍ଗ ଶାନ୍ତି ମିଳିଲା। ଦେଖ, ସ୍ୱର୍ଗ ଶାନ୍ତି ମିଳିଲା ବୋଲି ଶାନ୍ତିରେ ଶୋଇଛି ସେଠି। ହଁ ଟିକେ, ସ୍ୱର୍ଗ ଶାନ୍ତି ମିଳିଲା ଟି।
ନେଲେ କଣ ମୋର ତ ଭଲ ହବନି ଆଉ।
ହଉ ଆସ, ଉଠିକି ଆସ।
କାହାକୁ?
ଏ ଯୋଉ ପିଠାର ଯୋଉ ଏମିତି ଥାଏ ଯେ ଯାଉ ଆସୁ ଯାଉ ଆସୁ ଖାଇବୁ, ପୁଣି କହିବେ ସରିଗଲା ସରିଗଲା ସରିଗଲା। ହେଇଠି ଗୋଟେ ପିଲା ହେଇଠି ଏମିତି ଖାଲି ଖାଉଛି ଯାଇକି ଆସିକି। ମୋ ବୋଉ କଣ ପାଇଁ ଚୁପଚାପ ବସିଛି ଯେ ଖାଉନୁ ପିଠା?
ଲାଜ କରୁଛି।
ଏମିତି ଥିଲା ମାଣବସା ଆଉ ବହୁତ ମଜାମସ୍ତି ହେଇଥିଲା ସେଦିନ। ମୁଁ ଭିଡ଼ିଓ ଯାହା ଯେମିତି କରିଥିଲି। ଆଉ ପିଠା ଏତେ ସାରା ହେଇଥିଲା ଯେ ସମସ୍ତେ ଖାଇକି ଗୋଟେ ଦିନରେ ଶେଷ କରିଦେଲେ। ଆଉ ଭିଡ଼ିଓ ବହୁତ ଲେଟ୍ରେ ଆସୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ନ୍ୟୁ ବ୍ଲଗ୍ରେ। Bye bye, take care.